ସେଦିନ ମୁଁ ଭାବୁଥାଏ, କୃଷ୍ଣ କେମିତି? ହୁଏତ ନୀଳ ତମାଳ ପରି କିମ୍ବା ନୀଳ ମେଘ ପରି ତାଙ୍କ ଦେହର ବର୍ଣ୍ଣ, ହୁଏତ ନୀଳ କଇଁ ପରି ନିର୍ମଳ ଆଉ କୋମଳ ତାଙ୍କର ଚକ୍ଷୁ, ହୁଏତ ମୟୂର ଚନ୍ଦ୍ରିକାର ଉଜ୍ଜ୍ୱଳ ନୀଳ ରଙ୍ଗ ପରି ତାଙ୍କ କେଶର ରଙ୍ଗ, ଆଉ ଅଗସ୍ତି ଫୁଲ ପରି ବଙ୍କିମ ସୁନ୍ଦର ତାଙ୍କ ଅଧର। ସଖୀ କହୁଥାଏ, କୃଷ୍ଣ ଯଦି ହୁଅନ୍ତି ଅନନ୍ତ ନୀଳିମା ଆକାଶ, ତୁମେ ସେଥିରେ ସନ୍ଧ୍ୟାକାଳୀନ ମେଘଖଣ୍ଡ। କୃଷ୍ଣ ଯଦି ହୁଅନ୍ତି ନୀଳ ସରସୀର ଜଳ, ତୁମେ ସେ ବୁକୁରେ ନୀଳ ଇନ୍ଦିବର। କୃଷ୍ଣ ଯଦି ହୁଅନ୍ତି ସବୁଜ ଶ୍ୟାମଳ ପୃଥିବୀ, ତୁମେ ପୃଥିବୀ ବୁକୁରେ ତରଙ୍ଗିତ ନୀଳ ଶୈଳ ଶ୍ରେଣୀ। କୃଷ୍ଣ ଯଦି ହୁଅନ୍ତି ଶାନ୍ତ ସୁନୀଳ ବିଶାଳ ସମୁଦ୍ର, ତୁମେ ସେ ବୁକୁର କୋମଳ ଶୈବାଳିନୀ। ଠିକ୍ ସେତିକି ବେଳେ।